Good evening, Om Sainath, Jai Jagannath. Wish you happy Kumar Purnima to all of you. ଆଉ ଆଜି ସଂକ୍ରାନ୍ତି ମଧ୍ୟ, ସଂକ୍ରାନ୍ତିର ବି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଦେଖନ୍ତୁ, ଆମେମାନେ ବର୍ତ୍ତମାନ କୁମାର ପୂର୍ଣ୍ଣିମା ଲୁକ୍ରେ, କୁମାର ପୂର୍ଣ୍ଣିମା ଡ୍ରେସ୍ରେ ଆମେ ଗେଟଅପ୍ ନେଇଯାଇଛୁ। ଇଏ ନୂଆ ଡ୍ରେସ୍। କିଛି ନାହିଁ, ମାର୍କେଟ ଫାର୍କେଟ କିଛି ଯାଇନଥିଲୁ। ଏଇଟା ଆଗରୁ ମୋର ସ୍ପେୟାରରେ ଥିଲା ଏ ସାର୍ଟଟା, ଗୋଟେ ବାହାର କରିକି ଆଜି ନୂଆ ପିନ୍ଧି ଦେଇଛି। ଆଉ ଆକୁ ଏ ଶାଢ଼ୀଟା ଗିଫ୍ଟ ମିଳିଥିଲା, ଇଏ ଆମ ଦିଦି ଗିଫ୍ଟ କରିଥିଲା। ଆମେ ହାଇଦ୍ରାବାଦ ଯାଇଥିଲୁ। Thank you ଅଲି ଦିଦି। ଦିଦିଙ୍କର ଘର ପ୍ରତିଷ୍ଠା ଥିଲା, ଦିଦି ଇନଭାଇଟ୍ କରିଥିଲା। ତା ଘରକୁ ଗଲା ପରେ ଦିଦି ଏଇ ଶାଢ଼ୀଟା ଗିଫ୍ଟ କରିଛି। ଆଉ ଆକୁ ବହୁତ ବଢ଼ିଆ ଲାଗୁଛି ବି ଶାଢ଼ୀଟା, ପୁରା ଗର୍ଜିୟସ୍ ଲାଗୁଛି। ଆଉ ଏମିତିରେ ମୁଁ ତ ଯାହା ପିନ୍ଧିଲେ ବି ଭଲ ଲାଗେ, ଆଉ ଆପଣମାନେ ଜାଣିଥିବେ। ତ ହସିବାର କାରଣଟା କ'ଣ? ମାନେ କ'ଣ ଭଲ ଲାଗୁନି ବୋଲି ହସିଲୁ?
ମୁଁ ଭଲ ନ ଲାଗିଥିଲେ ତ ମୁଁ ବାହା ହେଇଥାନ୍ତି କି?
ମାନେ
ଭଲ ଲାଗୁଛି ବୋଲି ତ ବାହା ହେଇଛି।
ନାଇଁ, ତାହେଲେ ଏଇ ହସର ରହସ୍ୟ କ'ଣ?
ହସିବା କ'ଣ ମନା? ବହୁତ ଦିନ ହେଲା ହସି ନଥିଲି ତ ହସିଦେଲି।
Okay, welcome to Bhanu Sanjay 11 YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କୁମାର ପୂର୍ଣ୍ଣିମାର ଆଜି କିଛି
ଆମେ ଆଜି ପାଳନ କରୁଛୁ, କେତେ ଜଣ କାଲି ପାଳନ କରିସାରିଛନ୍ତି, ସମସ୍ତ ଭିଡ଼ିଓ ଆମେ ଦେଖୁଛୁ, କିନ୍ତୁ ଆମେ ଆଜି ପାଳନ କଲୁ କୁମାର ପୂର୍ଣ୍ଣିମା। ଆଜି ବି ଥିଲା ନା, ତେଣୁକରି ଆଜି ଆମେ ପାଳନ କରିଦେଲୁ।
ଆଉ ଯେହେତୁ ଗତକାଲି ମୁଁ ନାଇଟ୍ ଡ୍ୟୁଟିରେ ବି ଥିଲି, ସମୟ ନଥିଲା।
ସମୟ ନଥିଲା।
ଆଜି ମୁଁ ଡେ ଡ୍ୟୁଟି କରିକି ଆସିଯାଇଛି। ମୁଁ ସନ୍ଧ୍ୟା ସମୟରେ
ଆମର ଯୋଉ 2 ଦିନ ପଡୁଛି, ଆମକୁ ଟିକେ ଭଲ ଇଏ ହେଇଯାଉଛି। ଯୋଉ ଦିନ ଆମକୁ ସମୟ ହଉଛି, ଆମେ ସେଦିନ ପାଳନ କରିଦଉଛୁ।
ଯାହା ହଉଛି ସଜ ସିଏ ସିନେ ଭଜ।
ଦଶହରା ବି ସେମିତି ହେଲା ନା କ'ଣ?
ହଁ।
ରାତିରେ ପାଳିଲେ।
ଆଉ ଚାଲନ୍ତୁ, ଆଜି କୁମାର ପୂର୍ଣ୍ଣିମାରେ କିଛି ସ୍ପେଶାଲ ବି ଘରେ ବନେଇବାର ପ୍ଲାନିଂ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର ହେବ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେଉଁଠି ଯଦି କିଛି ଆପଣମାନଙ୍କୁ ସଜେଷ୍ଟ କରିବାର ଅଛି। ଆଉ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଦରକାର ଆଉ ଆପଣମାନଙ୍କର ଭଲ ପାଇବା ବି। ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ ଭିଡ଼ିଓ ମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆପଣମାନେ। ଆଉ ସମସ୍ତଙ୍କୁ ପୁଣି କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନେ କେମିତି କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖନ୍ତୁ, ବାବୁ ରେଡ଼ି ହବାକୁ କେତେବେଳୁ କହିଲିଣି, କେତେ ଲେଟ୍ କଲେଣି।
ଟୋଟାଲି 5 ମିନିଟରୁ ଅଧିକ ସମୟ ଲାଗିବ।
ହଁ, 5 ମିନିଟରୁ ଅଧିକ ସମୟ ଲାଗିନି।
ସତ କଥା କହ, ଅନେଷ୍ଟଲି କହ, କେତେ ସମୟ ଲାଗିବ?
ହଁ, ଆଉ ଅନେଷ୍ଟଲି ଆଉ ବେଶୀ ଆଉ କୁହନି। ମୁଁ କେତେବେଳୁ ରେଡ଼ି ହେଇକି ବସିଛି ନିଜେ, କିନ୍ତୁ ବହୁତ ଲେଟ୍ କରୁଛୁ।
କେତେବେଳେ ମାନେ ତୁ ସବୁଠୁ ଆଜିଠୁ ଅଧିକ ସମୟ ନେଇଛୁ।
ଘଣ୍ଟାଟି ହେଲାଣି ମୁଁ ରେଡ଼ି ହେଇକି ବସିଛି।
ଘଣ୍ଟାଟି ହେଲାଣି ତୁ ରେଡ଼ି ବସୁଛୁ ମୋ ପାଇଁ।
ତମ ସାମ୍ନାରେ କ'ଣ ଲେଟରଟା ଗୋଟେ ଅଛି ଟି ସାର୍ଟରେ?
ବି।
ବହୁତ ଦିନ ପରେ ଏ କଲର ମାନେ ଟି ସାର୍ଟ ପିନ୍ଧୁନି, ଏ କଲର ଟି ସାର୍ଟ ନଥିଲା।
ତୁ ଆଜି ସବୁଠୁ ଅଧିକ ସମୟ ନେଇଛୁ, ଦେଢ଼ ଘଣ୍ଟା ଲାଗିଛି ତୋତେ।
ହଁ ବା, ଦେଢ଼ ଘଣ୍ଟା।
ତୁ ସତ କଥା କହ, ମତେ ଏବେ କେତେ ସମୟ ଲାଗିଲା?
ଟୋଟାଲି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୁଁ ରେଡ଼ି ହଉଥିଲି।
ମୁଁ ତ ବେଡରେ ପଡ଼ିକି ଅଛି, ଗୀତ ଶୁଣୁଛି, ତୁ
ହଁ, ଆଉ କୁହନ କୁହନ।
ମତେ କେତେ ସମୟ ଲାଗିଲା?
ହସିବ କିଏ?
ମତେ ମୁଁ ସବୁଠୁ ଶୀଘ୍ର ମୁଁ ଆଜି ରେଡ଼ି 5 ମିନିଟ୍ ଭିତରେ।
ଆଉ କ'ଣ, ମୁଁ ପୁଣି ଦେଢ଼ ଘଣ୍ଟା ଲଗେଇଦେଲି ରେ ବାବା। ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ହେଲେ ତ ମୋର କ'ଣ, ମୋର ଫଟାଫଟ।
କୁମାର ପୂର୍ଣ୍ଣିମା ଉପଲକ୍ଷେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇଲେ। କାହିଁ କୁମାର ପୂର୍ଣ୍ଣିମା ଲୁକ୍ଟା କେମିତି? ମୁହଁଟା କିଛି କାଳିଆ ଦେଖାଯାଉଛି।
କାଳିଆ ଦେଖାଯାଉଛି, ଲାଇଟ୍ ମୋ ମୁହଁରେ କିଛି ଲାଇଟ୍ ପଡୁଛି, ସେ କାଳିଆ ବୋଲି କହିବନି।
ହଁ, ପୁରା ଗୋରା ଦେଖାଗଲା।
ଦେଖାଗଲା ନା? ତାହେଲେ ମଣିଷ ଠିଆ ବେଳେ ପୋଜିସନ, ଲାଇଟ୍ ସବୁ ଦେଖିବା ନା। ମୁଁ କ'ଣ କଳା? ମୁଁ ଜନ୍ମରୁ ବା ଗୋରା।
ଜନ୍ମରୁ ଗୋରା, ଗୋରା ଛୁଆଟା।
ଆଉ ଏବେ ଟିକେ ବାହାରେ ଟିକେ ବୁଲାବୁଲି କରିକିରି
କିଏ କହିଲା କଳା? କିଏ କହିଲା କଳା ବୋଲି? ତା ଜିଭରେ ଫୋଟକା ହେଇଯିବ।
କେତେ ସମୟ ଲାଗିଛି ରେଡ଼ି ହେବା ପାଇଁ ଦେଖିବା।
ମତେ ସମୟ ଲାଗିବ।
ଇଏ ଦେଖ।
ସତରେ କେତେ ସମୟ ଲାଗିଲା?
କେତେ ସମୟ ଲାଗିଲା? ମୋର ଦେନ୍ 1 ଆୱାର।
ତମେ ଟି ସାର୍ଟଟା ଗଳେଇ, ମୁଁ ଯଦି ଡ୍ରେସ୍ ପିନ୍ଧିଥାନ୍ତି ମତେ 5 ମିନିଟ୍ ହେଇଯାଇଥାନ୍ତା। ଶାଢ଼ୀଟା ପିନ୍ଧିବାକୁ ମତେ ଟାଇମ୍ ଲାଗେ ସବୁବେଳେ।
କାଇଁ ଟିକେ ଠିଆ ହେଲୁ ଟିକେ।
ଶାଢ଼ୀ ପିନ୍ଧିଲେ ମୋର ଟିକେ ଟାଇମ୍ ଲାଗେ, କାହିଁକିନା ଶାଢ଼ୀ ଏତେ ଶୀଘ୍ର ଶୀଘ୍ର ପିନ୍ଧି ପାରିବିନି।
ଶାଢ଼ୀ ତଥାପି ଆଜି ତ ଟିକେ ଲେଟ୍ ହେଲା।
ଏଇଟାରେ ମାନେ
ମୁଁ କେବଳ ଏ ଟି ସାର୍ଟଟା ବି ମୁଁ ଏବେ କୁମାର ପୂର୍ଣ୍ଣିମା ପାଇଁ ବୋଲି ଆଣିନଥିଲି, ଏଇଟା ଆଗରୁ ଥିଲା ମୋର ସ୍ପେୟାରରେ। ଆଉ ଆକୁ ଏ ଶାଢ଼ୀଟା ଗିଫ୍ଟ ମିଳିଥିଲା।
ମୋର ନହେଲେ ଆଣି ଦେଇଥିଲେ କୁମାର ପୂର୍ଣ୍ଣିମା ପାଇଁ।
ତୋତେ ଗିଫ୍ଟ ମିଳିଥିଲା।
ମୋର ଏବେ ଗିଫ୍ଟ ଥିବା ମାନେ ଦବା ଜିନିଷ ହିଁ ମୁଁ ପିନ୍ଧୁଛି। ମୋର ଟୋଟାଲି କିଛି କିଣା ହେଇନି। ତମ ପାଇଁ ଯାହା ହେଲେ ତ କିଣା ହେଇଛି।
କେବେ କିଣା ହେଇଛି? ଏବେ କିଣା ହେଇଛି?
ମୁଁ ଆଣିଥିଲି ନା ତମ ପାଇଁ କିଣିକି।
ଏବେ ଆଣିଛୁ କି? ଦଶହରାରେ ଆଣିଥିଲୁ?
ଦଶହରା ପୂର୍ବରୁ ଆଣିଦେଇଥିଲି।
ଦଶହରା ପୂର୍ବରୁ ମିନ୍ସ ସେ ରାତ ଗଇ ବାତ ଗଇ। ସେଇଟା 2 ମାସ 3 ମାସ ପୂର୍ବରୁ
ଯେତେବେଳେ ବି ତମ ପାଇଁ ମୁଁ ଆଣିଦେଇଥିଲି ନା।
ଆଣିଥିଲୁ ସେଇଟା। ଏଥରେ ଯାଇଥିଲା ଡି ମାର୍ଟ, ନେଇ ପଳେଇ ଆସିଥିଲା ସ୍ପେୟାରରେ। ମୋର ଆହୁରି ବି ଅଛି, ନୂଆ ମୋର ଅଛି, ଯେଉଁଟାକି ମୋର ଆଗକୁ ମୋର ବର୍ଥଡେ ଅଛି ଆଉ ଦୀପାବଳି ଅଛି, ତଥାପି ବି ମୋତେ ଡ୍ରେସ୍ କିଣିବାକୁ ପଡ଼ିବନି, ଅଲରେଡ଼ି ମୋର ସ୍ପେୟାରରେ ଅଛି।
ତିନିଟା ତମ ପାଇଁ ଆଣିଥିଲି।
ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଆଉ ଯିବା। ଆଜି ଭାବୁଛୁ ଟିକେ ମୁଡ଼୍ ବି ମୋର ଟିକେ ଭଲ ଅଛି, ଦେହ ବି ଟିକେ ଭଲ ଲାଗୁଛି, ଆଜି ଗୋଟେ ଦୁଇଟା ରିଲ୍ସ କରିଦେବା।
ଆକ୍ଚୁଆଲି ମାନେ ଇଏ କର।
ଚାଲନ୍ତୁ ଫ୍ରେଣ୍ଡ, ତାହେଲେ ଆଜି ଦେଖିବା ସଂକ୍ରାନ୍ତି ଆଉ କୁମାର ପୂର୍ଣ୍ଣିମା ସ୍ପେଶାଲ କ'ଣ ଆଜି ବନୁଛି। କ'ଣ ଏଇଟା?
କାଜୁ କିସମିସ୍ ଭଜା।
କାଜୁ କିସମିସ୍। କିସମିସ୍ ବହୁତ ଜୋର ଫୁଲିଛି, ବଢ଼ିଆ।
ଭାଜିଲେ ଫୁଲିନି କି?
ହଁ। କ'ଣ ହେବ ତାହେଲେ ଆଜି?
Special item.
Special item. କ'ଣ ସେ ସ୍ପେଶାଲ ଆଇଟମ୍ଟା?
ସୀତାଫଳ କ୍ଷୀରି।
ଚାଲନ୍ତୁ ଫ୍ରେଣ୍ଡ, ଆଜି ତାହେଲେ ବନଉଛି ସୀତାଫଳ କ୍ଷୀରି। କଷ୍ଟର୍ଡ଼ ଆପେଲରେ କ୍ଷୀରି ବନିବ। ଆଉ କେମିତି କଷ୍ଟର୍ଡ଼ ଆପେଲରେ କ୍ଷୀରି ବନାଯାଏ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଇଏ ଦେଖନ୍ତୁ, କଷ୍ଟର୍ଡ଼ ଆପେଲକୁ ବାହାର କରିଦେଇଛି, ତାର ପଲ୍ପ ସବୁ ବାହାର କରିଦେଇଛି। ଏଇ ଇଏ କଷ୍ଟର୍ଡ଼ ଆପେଲ, ସୀତାଫଳ।
ତାର ପଲ୍ପ ସବୁ ବାହାର କରାଯାଇଛି, ମଞ୍ଜି ସବୁ ବାହାର କରିଦେଲେ ପୁରା ତାର
ତାର ପଲ୍ପ ବାହାର କରିଦେବେ ଏମିତି, ତାର ମଞ୍ଜି ମଞ୍ଜି ଟୋଟାଲି ବାହାର କରିଦେବେ।
ଟୋଟାଲି ରଖିବେନି।
ଏଇ ପଲ୍ପରେ ବନିବ ଆଜି ସୀତାଫଳ କ୍ଷୀରି। ତାହେଲେ ଦେଖନ୍ତୁ କଣ୍ଟିନ୍ୟୁ କେମିତି ବନୁଛି, ଆପଣମାନେ ବି ଜାଣିପାରିବେ। ଆଉ ଯେଉଁମାନେ ସୀତାଫଳ କ୍ଷୀରି ବନେଇଥିବେ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ସୀତାଫଳ କ୍ଷୀରି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ଦେଖିବୁ ଆମେ ଆଜି କେମିତି ଲାଗୁଛି। ମୁଁ ବି ଖାଇଲା ପରେ ଆପଣମାନଙ୍କ ସହିତ ସେୟାର କରିବି।
2 ଦିନ ହେଲା ରାତି ନିଦ୍ରା ହେଇଥିଲେ ସୀତାଫଳ ଖିଆ ଚାଲିଛି। ଦେଖନ୍ତୁ, ମୁଁ ଯାଇକି ଆଣିଲି, ଇଏ ଯେ ଖାଉଛନ୍ତି।
ଆଣିଲୁ ତ କ'ଣ ହେଲା? ତୋ କାମ ତୁ କଲୁ, ଆଣିବା କାମ ମୁଁ, ଖାଇବା କାମ ମୁଁ କଲି।
ଆଣିଲୁ ତ କ'ଣ ହେଇଗଲା? ହାଁ, ମୁଁ ନ ଖାଇକି ରଖିଥିଲି ଗଛ ପାଚିଲା ସୀତାଫଳ, ଯୋଉଟାକି ତୋଳା ହେଇକି ଦିଆ ହେଇଛି ମତେ, ମୁଁ ଆଣିଥିଲି।
ବହୁତ ବଢ଼ିଆ, ମାନେ ଇଚ୍ଛା ହଉଛି ଆଉ କିଛି ନ ଖାଇକି ଖାଲି ସୀତାଫଳ କିଲେ ଖାଇଦବ।
ଖାଲି ଖାଇଦବ। ବା, ମାନେ ଏତେ ତା ଦେହରୁ ଇଏ ବାହାରୁଛି କିଣାର
ବିନା ସାରରେ, ବିନା କ୍ୟାଲସିୟମରେ, ଯୋଉଟାକି ପଚିବା ପାଇଁ ବୋଲି କାର୍ବାଇଡ୍, କାର୍ବୋହାଇଡ୍ରେଟ୍ ଏଗୁଡ଼ାକ ୟୁଜ୍ କରୁଛନ୍ତି।
ଏଇଟା ପୁରା ଗଛ ପାଚିଲା।
ଗଛ ପାଚିଲା, ଆଉ ଏଥିରେ ବହୁତ ମାନେ କ'ଣ ପୁରା ରସ ପୁରା ବଢ଼ିଆ, ମାନେ ଟେଷ୍ଟ ଲାଗୁଛି ଆଉ ଓଜନ ବି ଲାଗୁଛି, ପୁରା ପୁରା ପାଣି ପୁରା ଭରି ହେଇଯାଉଛି।
ରସ ପୁରା ଭର୍ତ୍ତି। ଲାଗୁଛି। ନିଦା ପୁରା।
ତୋ ପାଇଁ ରଖିଦେଇଛି ଏତେ, ଆଉ କହିଦେବୁ ନହେଲେ ସବୁ ଖାଇଦେଲେ ବୋଲି।
ହେ ପ୍ରଭୁ!
ଦେଖନ୍ତୁ friends, ମୁଁ ଏତିକି ରଖିଦେଇଛି।
କେଡ଼ଟା ହେଇଥିଲା, ସେ କେଡ଼ିଟି ରଖା ହେଇଛି ମୋ ପାଇଁ।
ଏଇଟା ବି ଆଉ ଗୋଟେ ମିନିଟ୍ ଭିତରେ ଦେଖୁନ, ଏମିତି ଦେଖେଇ ଦେଖେଇ ଏଇଟା ଆହୁରି ସାନ ହେଇଯିବ।
ସେ ମାଙ୍କଡ଼ ଖାଇଲା ଭଳିଆ ଖାଇବ। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଷୀର ଦେଇଦେଇଛି, ଯେଉଁଟାକି କ୍ଷୀର ଏଇଟା ସିଝା କ୍ଷୀର, ଭଲସେ ସିଝି ଯାଇଥିଲା। ପୁଣି ତାକୁ ଫୁଟେଇଦେବା। ଫୁଟେଇଲା ପରେ ତାପରେ ନେକ୍ସଟ ସବୁ ଜିନିଷ କ'ଣ କ'ଣ ମୁଁ ପକେଇବି, ସେ ଅନୁସାରେ ଆପଣମାନେ ଦେଖିବେ। ଆଉ ଇଏ କ'ଣ? ଇଏ କ'ଣ? ଇଏ ଭଲ, ଇଏ
କାଜୁ କିସମିସଟା ଠିକ୍ ସେ ଭାଜି ହେଇଛି ନା ନାଇଁ?
ସତରେ ନା କ'ଣ ବା?
ବଢ଼ିଆ।
ହଁ।
ମୁଁ ଏଇ ଜିନିଷଟା ଟେଷ୍ଟ କରିଥିଲି।
ହଁ, ନହେଲେ ଜମା ଭାଜି ହେଇନି, କଞ୍ଚା ଅଛି ଆଉ।
ଆଉ ଟିକେ ଦେଖିବି?
ନା, ଆଉ ଦେଖ ନ, ହେଲା ପରେ ଦେଖିବ।
1 ଲିଟର କ୍ଷୀର ଇଏ ଗରମ ହେଇ ହେଇ ହାଫ୍ ଲିଟର ହେବାକୁ ଆସିଲାଣି। ବର୍ତ୍ତମାନ ଏଥିରେ ଚିନି ଏଡ଼୍ ହେବ। ଚିନି କେତେ ପକାଉଛୁ?
ଚିନି ମାନେ ନିଜ ଟେଷ୍ଟ ଅନୁସାରେ ମିଠା କେତିକି ଖାଉଛନ୍ତି। ତାପରେ ସୀତାଫଳର ପଲ୍ପଟା ମିଠା ରୁହେ।
ମିଠା ରହିବ, ସେ ଅନୁସାରେ କେତେଟା ସ୍ପୁନ୍ ତୁ ପକେଇଲୁଣି?
ସେ ଅନୁସାରେ। ନାଇଁ, ମୁଁ ହଁ।
ଦୁଇଟା ତିନିଟା ସ୍ପୁନ୍ ନା? ଏ ଦେଖନ୍ତୁ, ଏଇଟା ବଡ଼ ସ୍ପୁନ୍ଟା, ଟିକେ ସ୍ପୁନ୍ଟା ଦେଖି ନିଅନ୍ତୁ। ଏଥିରେ ତିନିଟା ସ୍ପୁନ୍ ପକେଇବେ। ଆମେ ତିନିଟା ସ୍ପୁନ୍ ପକେଇଛୁ। କେତିକି ମିଠା ହେଉଛି ଟେଷ୍ଟ କରିକି ମୁଁ ଜଣେଇବି ଆପଣମାନଙ୍କୁ। ଆଉ ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଏଇଟା। ୱାନ୍ସ ବନେଇକି ଆପଣମାନେ ଟେଷ୍ଟ କରନ୍ତୁ।
ତାପରେ କାଜୁ କିସମିସ୍ ପଡ଼ିବ।
ଏଇଟାକୁ କଣ୍ଟିନ୍ୟୁ ଷ୍ଟେରିଂ କରିବାକୁ ପଡ଼ିବ ନା?
ମୁଁ କରିଦେବି କାଜୁ କିସମିସ୍ ପକେଇଲା ପରେ। ଏତେ ଜୋର, ଏତେ ଜୋର, ଏତେ ଜୋର ଇଏ କରନା, ଚାରିଆଡ଼େ କ୍ଷୀର ଇଏ ହବ।
ନାଇଁ, ମୁଁ ଟିକେ ଫାଇନାଲି ଟଚ୍ କରିଦେଲି। ଏତେ ଜୋର ନାଇଁ, ମୋ ହାତଟା ଲଗେଇଦେଲି ମିନ୍ସ ଟେଷ୍ଟ ଆସିଯିବ ହେଲା।
ହୁଁ। ଏବେ ତ ମାନେ କଲର୍ ବଢ଼ିଆ ଲାଗୁଛି ନା?
ହୁଁ।
କ୍ଷୀରଟା ସିଝିଗଲା ପରେ।
ବାବୁ, ଏଥିରେ କେଶର ଟିକେ ପକେଇବାର ଥିଲା, କେଶର ଯଦି।
କେଶର ନାହିଁ, ନଚେତ ତମେ କହିବା ଦରକାର ନାହିଁ, ମୁଁ ପକେଇ ଦେଇଥାନ୍ତି। ଫାର୍ଷ୍ଟ ଟାଇମ୍ ବନେଇବ, ଫାର୍ଷ୍ଟ ଟାଇମ୍ ଖାଇବ। ଖାଇନ ନା?
ନା। ମହାରାଷ୍ଟ୍ରରେ କୁମାର ପୂର୍ଣ୍ଣିମାକୁ କୁହନ୍ତି କୋଜାଗିରି ପୂର୍ଣ୍ଣିମା ବୋଲି। ଆଉ ସେଦିନ ଏପଟେ କ୍ଷୀରି ବନେ, ବାସୁନ୍ଦି ବୋଲି କୁହନ୍ତି।
ଏଇ କଷ୍ଟର୍ଡ ଆପଲରେ ବି ବନଉଛନ୍ତି ସେମାନେ ବାସୁନ୍ଦି। ତମେ ଦେଖିଛ? ଖାଇଛ?
ନା।
ଖାଇନ ନା?
ବର୍ତ୍ତମାନ ଏଥିରେ ଏଡ଼୍ ହେଉଛି ଇଲାଇଚି ପାଉଡ଼ର। ଅଳେଇଚକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା।
ଗ୍ରାଇଣ୍ଡିଙ୍ଗ ନା କୁଟିକି ରଖିଥିଲି?
କୁଟିକି ମିନ୍ସ ସେଇଟା ମୁଁ ଇଂଲିଶରେ କହିଦେଲି ଆଉ।
ହଁ, ଗ୍ରାଇଣ୍ଡିଙ୍ଗ ମାନେ ଗ୍ରାଇଣ୍ଡରରେ ଯଦି ଗ୍ରାଇଣ୍ଡିଙ୍ଗ କରାଯାଏ ତାକୁ କୁହାଯାଏ ଗ୍ରାଇଣ୍ଡିଙ୍ଗ।
ଠିକ୍ ଅଛି, ଆଉ ହାତରେ ହେମଦସ୍ତାରେ କୁଟିଂ।
ଏଇଟା ହେମଦସ୍ତାରେ କୁଟିଲେ ଏଇଟା କୁଟିଂ।
ଓକେ, ହେମଦସ୍ତାରେ ଅଳେଇଚ କୁଟିଂ ହେଇକି ରଖା ହେଇଥିଲା।
ଏତେ କଷ୍ଟ କରି ମୁଁ କୁଟିଛି, ତମେ କହୁଛ ଗ୍ରାଇଣ୍ଡିଙ୍ଗ କରି ରଖିଥିଲା।
Okay, sorry Shaktimaan.
କାନ ଧର।
ଗୋଟେ ହାତରେ ମୋବାଇଲ ଧରିଛି, କେମିତି ଧରିବି?
ଗୋଟେ ଗୋଟେ କାନରେ।
ନାଇଁ, ତାହେଲେ କ୍ୟାନସଲ୍। ପଲ୍ପ କେତେବେଳେ ପଡ଼ିବ?
ବର୍ତ୍ତମାନ ପକେଇଦବା।
ପଲ୍ପ ଏଡ଼୍ ହେବ ତାହେଲେ। ଏ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ପଲ୍ପ ଏଡ଼୍ ହେଉଛି। ତାପରେ?
ତାପରେ ଆଉ କିଛି ନାହିଁ।
ବାସ୍।
ହୁଁ।
ଧନିଆ ପତ୍ର, ପୁଦିନା ପତ୍ର କିଛି ପଡ଼ିବନି?
ତରକାରୀ ନା କ'ଣ ବା? ହଁ, ଧନିଆ ପତ୍ର, ପୁଦିନା ପତ୍ର ପକେଇବ।
ଆପଣମାନେ କନଫ୍ୟୁଜ୍ ହୁଅନ୍ତିନି, ମୁଁ ଜଷ୍ଟ ଏମିତି କହିଲି। ନଚେତ୍ କିଏ ଯଦି ଠିକ୍ସେ ଭିଡ଼ିଓ ଯଦି ନ ଶୁଣିବ, ତାହେଲେ ଧନିଆ ପତ୍ର ପକାଇଦେବ। ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲା ସମୟରେ ବହୁତ ଧ୍ୟାନରେ ଦେଖନ୍ତୁ, ତାହେଲେ କେମିତି ବନୁଛି ଜାଣିପାରିବେ। ମଜାମସ୍ତି ତ ଚାଲିଥାଉଛି ଆମର। ଇଏ ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ରେଡ଼ି ହେବାକୁ ଆସିଲାଣି। ବାহ, what a colour!
ବଢ଼ିଆ ସ୍ମେଲ୍ ହେଉଛି ବଢ଼ିଆ ନା?
Smell ବି ବଢ଼ିଆ ହେଉଛି। ଥଣ୍ଡା ହେଲେ ଖାଇବା ନା?
ହୁଁ, କ୍ଷୀରିଟା ମାନେ ମିଠା ଜିନିଷଟା ଥଣ୍ଡା ହେଲେ ହିଁ ଭଲ ଲାଗେ।
ଟିକେ ଥଣ୍ଡା ହେଲା ପରେ ତାର ଫ୍ଲେଭର ଆଉ ତା ଟେଷ୍ଟଟା ଟିକେ ଅଧିକ ଏନହାନ୍ସ ହୁଏ।
ଫ୍ଲେଭର ଟେଷ୍ଟ ଭଲ ଆସେ। ହୁଁ।
ଓକେ।
ବାସ୍, ରେଡ଼ି। ଇଏ ମାନେ ହଁ, ଇଏ ପୁରା ମାନେ ଥଣ୍ଡା ହେଲେ ନା, ଥଣ୍ଡା ହେଲା ପରେ ନା, ଥଣ୍ଡା ହେଲେ ପରେ ଆହୁରି ମାନେ ବହଳିଆ ହେଇଯିବ ଏଇଟା।
ଫାଇନାଲି ତାହେଲେ କ୍ଷୀରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ। ହଁ। ଆହୁରି ମୋଟା ହେଇଯିବ।
ହୁଁ।
ଓକେ।
ବାସ୍, ହେଇଗଲା କ୍ଷୀରି। କ୍ଷୀରି ପ୍ରସ୍ତୁତ।
ବର୍ତ୍ତମାନ କ୍ଷୀରି ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି କ୍ଷୀରି ବନାନ୍ତୁ, ଘରେ ଖାଆନ୍ତୁ, ଆଉ କେମିତି ଟେଷ୍ଟ ହେଇଥିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଦେଖନ୍ତୁ, ଖାଇବା ବନିଗଲା। କ୍ଷୀରି ତ ବନେଇ ଦେଇଥିଲି, ଆପଣମାନଙ୍କ ସହିତ ସେୟାର କରାହେଇଛି। ଦେଖନ୍ତୁ, ଖିଆ ଚାଲିଛି।
ମୁଁ ଜଷ୍ଟ ଗାଧେଇକି ଆସିଲି ସାମ୍ପୁ କରିକି, ସେଇଥିପାଇଁ ବୋଲି ମୋ ଚୁଟି ଉଠାଲି। ମୁଁ ଆଗକୁ ବାହାର କରିଦେଇଛି, ନଚେତ ଛପର ତ ଉଠିଲାଣି। ଉପରୁ ଉଠେଇଦା।
କଣ ହେଇଛି କ୍ଷୀରି କୁହ।
ମିଠା ଠିକ୍ଠାକ୍ ଅଛି, ଅଧିକ ଟିକେ ମିଠା ଅଛି, ସେତିକି ଠିକ୍। ଏଇ ପଲ୍ପ ଗୁଡ଼ାକ ବାଜୁଛି ସୀତାଫଳର, ଏ ପାଖକୁ ନେଇ ଆସିକି ଦେଖ। ବଢ଼ିଆ ହେଇଛି।
କ୍ଷୀରି ଖିଆ ହବ ନା ଆଉ କିଛି ଖାଇବ?
ଆଉ କ'ଣ କରିବି?
ପରଟା ଖାଇବନି?
ହୁଁ।
ଖୋଲ, ଏଇଟା ଖୋଲୁନ ଯେ।
ବାହାର କର।
ଦେଖ, କେଡ଼ିକି ପରଟାଟି କରିଛି। କୁନି ପରଟା ଏଇଟା।
ଆଜି ସଂକ୍ରାନ୍ତି, ଆଉ କୁମାର ପୂର୍ଣ୍ଣିମା ସ୍ପେଶାଲ ହେଉଛି
ପରଟା।
ପରଟା ଖିରି। କୁମାର ପୂର୍ଣ୍ଣିମା ବି ଏଥର 2 ଦିନ ସେଲିବ୍ରେସନ ହେଉଛି ବୋଧେ, ଗତକାଲି ବି।
ଗତକାଲି କରିଛନ୍ତି, ଆଜି ବି କରିଛନ୍ତି। ଆଜି ବୈଶାଲୀ ମ୍ୟାମ୍ ଆଜି ରଖିଛନ୍ତି।
ହଁ।
ଠାକୁର ପାଖରେ ଶାଢ଼ୀ ଫାଢ଼ୀ ପିନ୍ଧିକି। ଏଇଠି ଜଷ୍ଟ ଦେଖୁଥିଲି।
ତୁ ଆଜି ପିନ୍ଧିଲୁନି ଶାଢ଼ୀ? କୁମାର ପୂର୍ଣ୍ଣିମା ଲୁକ୍ଟା ଖାଇଲା ପରେ ହବ ନୁହଁ? ହଉ, ପ୍ରଥମେ ପେଟ ପୂଜା କରିଦେବା।
ଭୋକ ଲାଗିଲାଣି, ଆସନ୍ତୁ କିଏ ଖାଏ ପରଟା ଆଉ ଚଣା ତରକାରୀ, ଘୁଗୁନି।
ପରଟା, ଘୁଗୁନି, ତା ସହିତ ସୀତାଫଳ ଖିରି।
ସୀତାଫଳ ଖିରି।
ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇନେବୁ। ଖାଇଲା ପରେ ଦେଖିବା କୁମାର ପୂର୍ଣ୍ଣିମା ପ୍ଲାନିଂ କ'ଣ ହେଉଛି।
ଆମର ମାନେ ଡ୍ରେସ୍ ମାନେ ହେଇଥିଲା ଯୋଉ କ'ଣ କହିଲ, ଗଣେଶ ପୂଜା ପାଇଁ ଆଉ ମୋ ବାର୍ଥଡେ ଥିଲା। କିନ୍ତୁ ମୋ ବାର୍ଥଡେରେ ପିନ୍ଧା ହେଇଛି ଡ୍ରେସ୍, ଦି ଜଣ ଯାକ ପିନ୍ଧୁଛୁ ନା ଗଣେଶ ପୂଜାରେ ପିନ୍ଧୁଛୁ। ଦେହ ଖରାପ ତ ଦିଟା ଯାକ ଅକେଜନ ବାସ୍ ସେମିତିରେ ପଳେଇଲା। ସେ ଦିଟା ଡ୍ରେସ୍ ଆଉ ଦିଟା ଅକେଜନ ପାଇଁ ହେଇଗଲା ଆମର। ତ ଦେହ ଖରାପ ଥିଲା ନା, କିଛି ବି ଆମେ ପିନ୍ଧିନୁ ନା ଭଲସେ ଖାଇବା ପିଇବା କିଛି ବି ନଥିଲା। ମନ ବି ଜମା ଭଲ ଲାଗୁନଥିଲା। ତ ଏବେ ଟିକେ ଟିକେ ମାନେ ଭଲ ଲାଗୁଛି, ପୁଣି ଦେହ ଇଏ ଲାଗୁଛି, କିନ୍ତୁ ଆଗ ଅପେକ୍ଷା ଏବେ ଟିକେ ଭଲ ଅଛି। ତେଣୁକରି ନୂଆ ଡ୍ରେସ୍ ପିନ୍ଧି ଖାଇବାକୁ।
ମେଡିସିନ କଣ୍ଟିନ୍ୟୁ ଖାଇବାକୁ ପଡୁଛି। ମଝିରେ ମେଡିସିନ ବନ୍ଦ କରିଦେଇଥିଲୁ, 3 ଦିନ ମୁଁ ବନ୍ଦ କରିଦେଇଥିଲି।
ବନ୍ଦ କରିଦେଲା ପରେ
ପୁଣି ପେନ୍ ଷ୍ଟାର୍ଟ ହେଇଯାଇଥିଲା ଆଉ
ପୁଣି ମୁଁ କାଲିଠୁ ଖାଇଲି ନା ପରଦିନ ଖାଇଲି ମୁଁ ନା କାଲି ଖାଇଲି ମୁଁ।
ତୁ କାଲି ଖାଇଲୁ।
ହଁ, ମୁଁ କାଲି ପୁଣି ଜୋର ପେନ୍ ହେଲୁ, ପୁଣି ଖାଇଲି।
ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯାଉଛୁ ଆମେ କିଛିଟା ରିଲ୍ ବନେଇବୁ ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ ଆମ ଭିଡ଼ିଓ କଣ୍ଟିନ୍ୟୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ କେଉଁଠି କିଛି ଯଦି ସଜେସନ୍ ଆପଣଙ୍କୁ ଦେବାର ଅଛି। Okay, bye bye, good night all of you. Om Sainath, Jay Jagannath.